ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଉ ମୁଁ ମମତା, ଆପଣମାନଙ୍କୁ ମୋ ନମସ୍କାର। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ମାନେ ହୁତୁଥିଆ କହିବି ନା ଚିକ୍ ଚିକ୍ କହିବି, ଏ ଖରା ବେଳଟାରେ ମୁଁ ପଳେଇ ଆସିଛି ବ୍ୟାଙ୍କ। ବ୍ୟାଙ୍କରେ ଯେହେତୁ KYC form ଖୋଜାଯାଉଛି ଆଉ ନଦେଲେ ବହି ବନ୍ଦ ହେଇଯାଉଛି, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ବ୍ୟାଙ୍କରେ ଦେଖିପାରୁଥିବେ ବହୁତ ଲୋକମାନେ ତ ଅଛନ୍ତି, ଆଉ ମୁଁ ବି ଆସିକି ଏଠି ଅଛି। KYC ଯେହେତୁ ଫର୍ମ ଭରିବି, ଆଉ କ'ଣ କରିବି? ଆଉ ଯେତେ କଷ୍ଟ ହେଉନା କାହିଁକି ଆଜି ମୁଁ ଭରିକି ଯିବି। ଭାଉଜ ବି ସେଠି ସବୁ ଛିଡ଼ା ହେଇଛନ୍ତି, ତାଙ୍କର ସ୍ୱୟଂ ଗୋଷ୍ଠୀ ମାନେ ପଇସା ସେ ଉଠେଇବେ। କେତେ ମାନେ ଧାଡ଼ି ହେଇଛନ୍ତି ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆଖ ପରେ ଯାଇକି ମାନେ ମୁଁ KYCଟା ଫର୍ମ ଭରିବି। ମାନେ ଦେଖିପାରୁଥିବେ ଝାଳ ବହୁତ ମାତ୍ରାରେ ବୋହିଯାଇଛି। କ'ଣ କରିବି, ବହୁତ କଷ୍ଟ ହେଉଛି। ସରକାର ତ ଫ୍ୟାନ୍ ଲଗେଇଛନ୍ତି ଗ୍ରାମ ବ୍ୟାଙ୍କରେ, ଦେଖିପାରୁଥିବେ ସେ ଫ୍ୟାନ୍ ଟୋଟାଲି ହିଁ ଚାଲୁନି। ଆଉ କ'ଣ କରିବା, ପୁରା ଅବସ୍ଥା ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଯେହେତୁ ଆସିଛ ଆଉ କ'ଣ କରିବା, ଭରିବା ଚାଲ ଦେଖିବା। ଫର୍ମ ଭରି ହେଇପାରୁନାହିଁ, କ'ଣ କରିମି, ଧରିକି ବୁଲୁଛି ବଜାରରେ। ଆଉ ଯାଉଛୁ ଗୋଟେ ଷ୍ଟାମ୍ପଟେ ଆଣିବୁ। ମୋ ଭାଉଜର ଆସିଛି ଏତେ ଖରା ତରାରେ, କିନ୍ତୁ ତାର ହେଉନାହିଁ, ସେ ଯାଉଛି ଷ୍ଟାମ୍ପ ଆଣିବା ପାଇଁ। ଆଉ ଦେଖିପାରୁଥିବେ, ସେ ଆଣିଲେ ଯାଇକି ଷ୍ଟାମ୍ପ ଦେଲେ ଯାଇକି ପଇସା ଉଠେଇକିନା ସେ ନେବେ। ମାର୍କେଟରେ ହାଟ ଆଜି, ଆଜି ହେଉଛି ମଙ୍ଗଳବାର, ସିଂହପୁର ହାଟ ଚାଲିଛି। ଆଉ ଦେଖିପାରୁଥିବେ ଅଲ୍ ଭିଡ଼। ଚପଲ ନେବେ ସାଙ୍ଗମାନେ। ଆଉ ଏଠି ଦେଖିଥିବେ ଗଡ଼ରେଜ, ପଲଙ୍କ, ଚେୟାର ସବୁ ଥୁଆ ହେଇଛି। ସୋଲା ଖାଇବେ? ସୋଲା ସୋଲା ଫଳ କିଲୋ 40 ଟଙ୍କା, 80 ଟଙ୍କା। ନେବି କିଲେ କିଲେ, ମୋ ୟୁଟ୍ୟୁବ୍ ଭାଇ ଭଉଣୀମାନେ ଖାଇବେ। ଫାଇନାଲି ଖୋଜି ଖୋଜି ଗୋଟେ ଷ୍ଟାମ୍ପ ଦୋକାନ ପାଇଯାଇଛନ୍ତି, ଆଉ ଷ୍ଟାମ୍ପ ପକା ହବ। ଆଉ ଏ ଭାଉଜ ଭାରି ଖୁସି ହେଇଯାଇଛନ୍ତି, ଦେଖିପାରୁଥିବେ ତାଙ୍କ କି ହସ। ସେ ପଇସା ଉଠେଇକି ନେବେ ଆଉ ଖୁସି ଅଛି।
ମୁଣ୍ଡ ଷ୍ଟାମ୍ପ ବି ସେଟା ବି ହଉନି ତ, ଆଉ ସାଙ୍ଗେ ବ୍ଲକ କିଏ ଯିବ ଏ ସାଙ୍ଗେ?
ଯାଅ, ମୁକ୍ତି ହେଇଗଲେ ଗୋଟା। ଆଉ ଏଠି ଡ୍ରେସ୍ ସୋରୁମ୍ ଅଛି। ମୋ ଭାଉଜ ମୋତେ ପଟି ମାରିବା ପାଇଁ ବସିଛନ୍ତି। ମୋ ପଇସା ନେଇ ଯାଇକି କହୁଛି ତମରି ପଇସା ଦେଇଦେବି, ଆଉ ମୁଁ ପଇସା ଉଠିଲେ ଦେବି। ଆଉ କାହିଁକି ହେଇପାରିବନି। ଖୁସି ହେଇଗଲେ ବହୁତ ଖୁସିର। ଏଇଟା ତରଭୁଜ, ତରଭୁଜ ଏଠି ବହୁତ ବିକ୍ରି ହେଉଛି, ଆଉ ଖରବୁଜ ବି ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଭାଉଜଙ୍କୁ ଖରାରେ ବୁଲି ବୁଲି ପୁରା ଇଏ ଗରମ ହେଇଗଲେଣି ପୁରା, ଦେଖିପାରୁଥିବେ, ପୁରା ଥଣ୍ଡା ପିଇବାରେ ବ୍ୟସ୍ତ। ଆଉ 10 ଟଙ୍କିଆ ଥଣ୍ଡା ପିଇବାରେ ପଇସା ନାହିଁ, ବଡ଼ ଭିକାରୀ ହେଲା ନାହିଁ, ଷ୍ଟାମ୍ପ ହେଇପାରିଲା ନାହିଁ, ଦୁଃଖ। ଯାଇ ପଇସା ଉଠେଇଥିଲେ କ'ଣ ହେଇଥାନ୍ତା?
ମୁଣ୍ଡ ଖରାପ ହେଇଗଲାଣି ଗରମ।
10 ଟଙ୍କା ଥଣ୍ଡା ଭାରି ମିଠା। ସେଠି ତରଭୁଜକୁ ମୁଣ୍ଡରେ କେମିତି ମାନେ ଥୋଇକି ଚେକଅପ୍ କରୁଛନ୍ତି ଯେ ଏଇଟା ଭଲ ଅଛି କି ନାହିଁ ଦେଖିବେ, ରୁହ ଦେଖିବେ। ସେ ତରଭୁଜକୁ ମୁଣ୍ଡରେ ଥୋଇକି ଦେଖିବେ। ମୋ ପାଖେ ନା, ମୋ ପାଖେ ନାହିଁ 10 ଟଙ୍କା। ଦେଲି ବା ମୁଁ ଏବେ 30 ଟଙ୍କା ଦେଲି ନା ସେଠି ଧରିଛନ୍ତି, ଦେଖିବା କରିବେ କରିଥିଲେ। ମୁଁ କହିଲି ଗୋଟେ ସପନ ନ ଆସୁଣୁ ତୁ ଆସି ଦେଖା। ଏଠି ପତ୍ର ଅଛି, ଯେଉଁମାନେ ଫିଷ୍ଟ କରିବେ ଯାଇକି ଆକୁ ଖାଇବେ। ପତ୍ର, ଶାଳପତ୍ର ଆଉ ଗ୍ଲାସ, ତାଟିଏ, ଚିକେନ୍, ମଟନ୍, ପନିର ସବୁ କିଛି ଖାଇବେ। KYC form ଭରିବା ପାଇଁ ଆସିଥିଲି, କିନ୍ତୁ ଆସିକି ଦେଖିଲା ପରେ ଫର୍ମ ଦେଉଛନ୍ତି, ଫର୍ମ ତ ଏଠି ହେଉନି, ଫେର ଯାଇକି ଆଉ କେଉଁଠି ଆମେ କରିବା ପାଇଁ ସେଠି ପଡ଼ିବ। ଆଉ ସେଥିପାଇଁ ବୁଲୁଛୁ, ଦେଖା କ'ଣ କେମିତି ଭରିବା ପାଇଁ ପଡ଼ିବ। ସେଇ ଜାଗା ଉପରକୁ ଯାଉଛୁ, ଯାଇକି ସେ ଯେଉଁ ଗଛ ପାଖକୁ, ବରଗଛ ପାଖକୁ, ଆଉ ସେଇଠି ଯାଇକି ଦେଖିବୁ। ଆଉ ଯଦି ଭଗବାନ ହେଇଗଲା ତାହେଲେ ଏ ଖରାରୁ ଟିକେ ମୁକ୍ତି ପାଇବି, ଆଉ କେବେ ବି ଆସିବିନି। ଆଉ ଯଦି ନହେଲା ଫେର ଆସିବା ପାଇଁ ପଡ଼ିବ। କ'ଣ କରିବା, କେତେ ଖରା ତ ବହୁତ। ଏବେ ଗୋଟେ କ'ଣ ବାହାରିଛି, ଗୋଟେ KYC form ଗୋଟେ ନ ଭରିଲେ ପଇସା ଆସିବନି, ବହି ବନ୍ଦ ହେଇଯିବ। ଆଉ କିଛି କହୁଛନ୍ତି, ଦୌଡ଼ୁଛନ୍ତି, ଆଉ ଖାଲି ଦୌଡ଼ୁଛି। ଥଣ୍ଡା ଗୋଟେ ପିଇ ଦେଇକି ପୁରା ଏକାଥରେ ସୁପର ହେଇଗଲା ଏବେ।
ସୁପର।
ଖରା ହେଉଛି, ଆଉ ଆସିବି ନାହିଁ, ଯାଇକି ଶୀତ ଦିନ ହେବ ଫେର ଯାଇକି ଆସିବି, ଆଉ ଏବେ ଆସିବିନି। ଖରାରେ ପୁରା ଯେଉଁ ବାମ୍ଫ ବାହାରୁଛି ମାନେ ମୁଣ୍ଡ ଖରା ଦେଖିପାରୁଛି ନଷ୍ଟ। ଆଉ ଖରା ପ୍ରେସର ଉଠି ପଡ଼ିଥିଲା, ଗୋଟେ 20 ଟଙ୍କା ଗୋଟେ ପାଣି ବୋଟଲ ଟୋଟାଲି ପିଇଦେଲେ, ଫେର 10 ଟଙ୍କା ଥଣ୍ଡା ଗୋଟେ ପିଇ ଦେଇକି ପୁରା ଟନ୍। ଫାଇନାଲ୍ ଆସିକି ଗୋଟେ ଦୋକାନରେ ଆମେ ପହଞ୍ଚିଗଲୁ। ଦେଖିବା KYC form ଏଠି ଭରି ହେଉଛି କି ନାହିଁ ସାଙ୍ଗମାନେ, ଦେଖିବା କ'ଣ ହେଉଛି।
ପୁରା ଦେଖିଲେ 8 ବର୍ଷ ଇଏ ଚାଲିଲା।
ଭଗବାନ ଦୟାରୁ ଏଠି ହେଇଯାଉ ଫାଇନାଲି। ଏ ଯେଉଁ ଗରମରେ ତ ଝାଳ ବାହାରି ପଡ଼ୁଛି।
ଏଇଟା ଗ୍ରାମ୍ୟ ବ୍ୟାଙ୍କ ଗ୍ରାମ୍ୟ ବ୍ୟାଙ୍କ ଦରକାର ନାହିଁ, ଏଇଟା ହେଇଯିବ।
ସାଙ୍ଗମାନେ, ବହୁତ ଜୋର ଭୋକ ଲାଗିଲାଣି। ଅଙ୍କଲ ତ ଫର୍ମ ଫିଲ୍ଅପ୍ କରିବା ପାଇଁ ଆମେ ସେତେ ଅଟୋ ଚାଲି ଚାଲିକି ଆସିଲୁ। ବହୁତ ମାନେ ଦେଖିପାରୁଥିବେ, ଆଉ ଏତେ ଇଏରେ ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଖାଇବି ଆଗେ ଯାଉଛି। ମୁଁ ପଳେଇ ଆସିଲି ହୋଟେଲକୁ ଆଉ ଆସିକି ଟାଇମ୍ ତ 2ଟା ବାଜିଲାଣି। ଆଉ ମୁଁ ବର୍ତ୍ତମାନ ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଯାଇ ଦେଖିବା କ'ଣ ଅଛି ଆଇଟମ୍, ଖାଇବା। ଆଉ ଚାଲନ୍ତୁ। ମୁଁ ମାଛ ଖାଇବାରେ ନେଇଯାଇଛି ଆଉ ଖାଇବା ଖାଇବାରେ
ଖାଉଛୁ ଆଉ ଖାଉଛୁ
ଖାଲି ମାଛ। ଖାଇବାଟା ବହୁତ ଟେଷ୍ଟି ଅଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଅଲରେଡ଼ି ମାନେ ସୁନା ଦୋକାନକୁ ପଳେଇ ଆସିଲୁ। ଆଉ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ମୋ ବୋଉ ପାଇଁ ମୁଁ ଗୋଟେ ସୁନା ଫୁଟିଟେ ନେବି। ଆଉ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଯେଉଁଟା ଆମେ ଦେଖୁଛୁ ଆଉ ମଧ୍ୟ ଦେଖିକି ନେବୁ।
ଖାଲି ସୁନାରେ କିଛି
ଆଉ ଯେଉଁଟା ଭଲ ଲାଗିବ ନେଇକି ଯିବି। ଆଉ ଦେଖିବା କ'ଣ ହେଉଛି।
ଯୋଉଟା କିଣା ହେଇଗଲା,
ଆମେ ଚାଲିଲୁ ଏବେ ଘରକୁ ଯିବୁ, ବହୁତ ଲେଟ୍ ହେଇଗଲାଣି। ଆସି ଗୋଟେ ରୂପା ଲକେଟ୍ ନେବି ବେକରେ ପକାଇବା ପାଇଁ, ଆଉ ସେ ଦୋକାନ ନଥିଲା, ଆମେ ଏଠିକି ପଳେଇ ଆସିଛୁ ଆଉ ଗୋଟେ ଦୋକାନକୁ। କହୁଛନ୍ତି ତ ଅଛି କି ନାହିଁ, ଦେଖିଲେ ଯାଇକି ଯାହା ହବ। ଆଉ ଖାଲି ହନୁମାନ ଅଛନ୍ତି। ଆସିବ କେବେ?
ଗୋଟେ ୱିକ୍ ପରେ ଆସିବ।
ଆମେ ତ ଏଠି ନିଶ୍ଚିତ ଭାବେ ଦେଖିଥିବେ, ମୁଁ ଥରେ ଆସିଥିଲି ଏଠିକି କାଳୀ ପୂଜାରେ। ଏଇଟା ହେଉଛି ମା ଆମ କାଳୀଙ୍କ ମନ୍ଦିର, ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ସେତେବେଳେ ଆଉ ଟିକେ ସଜାସଜି ହେଇଯାଏ, ବହୁତ ସୁନ୍ଦର ଦେଖାଯାଏ ବି ମଧ୍ୟ, ଦେଖିପାରୁଥିବେ। ଆଉ ତରଭୁଜ ଗୋଟା 5 କିଲୋ ନେଇ ଆସିଛି। ଆଉ ଏବେ ଲସି ପିଇବା, ଘରକୁ ପଳେଇବା। ଆଉ ଲସି ଆଉ ଚାଟ୍ ଅଛି, ଆଉ ଖାଇବ ନା, ଖାଲି ଗୋଟେ ଲସି ପିଇ ଦେଇକି ପଳେଇବି। ଲସି, ଖାଲି ଲସି, ଖାଇବନି କିଛି, ଖାଲି ଲସି ପିଇବ। ଆଉ ବେମା ଦେଖିଥିବ କେମିତିଆ ହେଇଗଲାଣି। ଆଉ ତ କେମିତି ତିଆରି କରାଯାଉଛି। ପ୍ରଭୁ, ଫାଇନାଲି ସବୁ କିଛି ସରିଗଲା, କିନ୍ତୁ ଅଟୋ ଷ୍ଟାଣ୍ଡରେ ଆସିକି ଠିଆ ହେଇଯାଇଛୁ। ଅଟୋ ଦେଖିଲା ବେଳକୁ ଗୋଟେ କିନା ଦେଖା ଦର୍ଶନ ନାହିଁ। ଏଇ ଯେଉଁ ବସ୍ଟା ଅଛି, ଆଉ ସେ ବସ୍ ଯାଇ ଯିବ ଅଧିକା, ତାହେଲେ ତା ଦ୍ୱାରା ଆମେ ଯିବୁ, ନହେଲେ ନାହିଁ। ଆସିକି ଯା ଦେଖିପାରୁଥିବେ, କେତେବେଳେ ତ ଦିନ ଆସିକି ହେଲାଣି, ଆସିକି 4ଟା ବାଜିଲାଣି, କିନ୍ତୁ ଏଯାଏଁ ଯାଇନୁ। ଭାଉଜ ଏପଟ ସେପଟ ହେଇକି ଅନେଇକି ଦେଖୁଛନ୍ତି କେଉଁଠି ଆସୁଛି ଅଟୋ ଫଟୋ, ସେ ଖାଲି ଅଟକେଇକି ପଳେଇବେ। ଦେଖିପାରୁଥିବେ, ଲସି ପିଇଦେଲେ ଆମେ ଦେଖେଇ ପାରିଲି ନାହିଁ। ହୋଟେଲରେ ବସିକି ଖାଇଲେ ବି ମାନେ ମୁଁ ବି ଦେଖେଇ ପାରିଲି ନାହିଁ। ବ୍ୟସ୍ତତା ଭିତରେ ବ୍ୟାଙ୍କ ସେତେବେଳେ ଖୋଲା ହେଲାଣି, ମାନେ ଯାଇକି ତରତର ହେଇକି କେମିତି କ'ଣ କରିମି, ଆଉ ସେଥିପାଇଁ ସରି। ଆଉ ତ ବସ୍ରେ ଆକ୍ଚୁଆଲି ଟିକେ ଭଲ ଲାଗେନା ବୋଲିକି ଆମେ ବସ୍ରେ ଆସୁ। ଅଟୋରେ କ'ଣ ଫାଙ୍କା, ପୁରା ହାୱା ବାଡ଼େଇବ, ପଳାଏ, ଭଲ ଲାଗେ। ଏ ବସ୍ରେ ମାନେ ଏ ଯେଉଁ ଗରମକୁ ଆହୁରି ଭୟଙ୍କର ଗରମ ହେଉଛି। ଚାଲନ୍ତୁ ଦେଖିବା ଘରେ ଯାଇକି ପହଞ୍ଚିବା। ଆମେ ଘରେ ଆସିକି ପହଞ୍ଚିକି ଗୋଟେ ତରଭୁଜ ଆଣିଥିଲି, ଆଉ ମୋ ନନା ଦେଖିପାରୁଥିବେ କାଟୁଛି। ଆଉ ଆମ ଛୁଆ ସବୁ, ଆମେ ସବୁ ଏଠି ମୋ ଭାଉଜ ହେରିକା ସବୁ ଘେରିକି ରହିଛନ୍ତି, ଖାଲି ଖାଇବୁ। ମୋ ଭାଉଜଙ୍କର ନିଦ ଭାଙ୍ଗିଗଲା, ଯାଇଥିଲେ ତ ବ୍ୟାଙ୍କ ଦେଖିଥିବେ, ବାଣ୍ଟ ହେଇକି ଦିଆ ଦେଖିପାରୁଥିବେ। ଏଠି ଗୋଟେ ତରଭୁଜ ସାଙ୍ଗମାନେ 5 କେଜି। ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ମୋ ବୋଉ ପାଇଁ ମୁଁ ଏଇ ଫୁଟିକିଟା ଆଣିଥିଲି, ସେ ଯେଉଁ ସୁନା ଦୋକାନରେ ବସିଥିଲି, ଦେଖିପାରୁଥିବେ। ଆଉ ଭଲ ଦେଖାଯାଉଛି କି ନାହିଁ ନିଶ୍ଚିନ୍ତ କୁହନ୍ତୁ। ମୋ ବୋଉ ମନକୁ ତ ଆକ୍ଚୁଆଲି ଜମାରୁ କିନା ଯାଉନି, ଆଉ କିନ୍ତୁ ମୋତେ ବହୁତ ଭଲ ଲାଗୁଛି।
ତରଭୁଜ ଆଣିଲି ବାବା, ଖାଇଦେଇ ପୁରା ଖୁସି ହେଇଯିବ ଟିକେ ଆଉ ଟିକେ। ଆଉ ପଳାଇଲା ଦେଖିବା ଟିକେ ଖାଇବା ପାଇଁ ତରଭୁଜ।
ନେ।
ଏଇ ଖରାଦିନ ପଳାଇଲା ଆଉ ସେଥିପାଇଁ ତରଭୁଜ ଡେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ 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 ମାତ୍ରାକେ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। Tata, bye bye.